ବଡପଳାଶପାଳରେ ଭଗବତ ମହାଯଜ୍ଞ ଅନୁଷ୍ଠିତ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜରେ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଓ। ବଡପଳାଶପାଳରେ ଶ୍ରୀ ଶ୍ରୀ ପରମ ଗୁରୁ ପରମାତ୍ମା ଭଗବାନ ସ୍ୱାମୀ ଦେବାନନ୍ଦ ଭଗବତ ମହାଯଜ୍ଞ ମାଘ ଶୁକ୍ଳ ଦଶମୀ ସକାଳ 6 ଘଟିକାରୁ ଆରମ୍ଭ ହୋଇଯାଇ 6 ଘଟିକାରେ ନାମଯଜ୍ଞ, ଗୁରୁପୂଜା, ହୋମ, କୀର୍ତ୍ତନ, ପ୍ରବଚନ ହୋଇଯାଇଛି। ଏ ବର୍ଷ କରୋନା ମହାମାରୀ ପାଇଁ ସାଧୁ ସନ୍ଥ ଆସି ନଥିଲେ ବି କିଛି କମ୍ ପରିମାଣର ବାବାମାନେ ଆସି ଯଜ୍ଞକୁ ପୂର୍ଣ୍ଣାହୁତି ଦେଇଥିଲେ। ଯଜ୍ଞର କର୍ତ୍ତା ଭାବେ ହରିଶ୍ଚନ୍ଦ୍ର ବେହେରା ଓ ଗୌରୀ ବେହେରା, ପୂଜକ ବାସୁ ବାବା, ସନ୍ନ୍ୟାସୀ ଚକ୍ରଧର ବାବା, ସନ୍ନ୍ୟାସିନୀ ସବିତା ଦେବୀ ଉପସ୍ଥିତ ରହିଥିଲେ। କମିଟିର ସଦସ୍ୟ ଫକୀର ସାହୁ, ମଧୁସୂଦନ ପାଇକରାୟ, ଯତୀନ୍ଦ୍ର ସାହୁ, କେଶବ ସାହୁ, କୁମରମଣି ବେହେରା, ଜୟକୃଷ୍ଣ ବେଜ, ମଣି ସାହୁ, ହୃଦାନନ୍ଦ ବେହେରା, ଆନନ୍ଦ ବିଶ୍ୱାଳ, ଦୀପୁନ ସାହୁ ପ୍ରମୁଖ ସହଯୋଗ କରିଥିଲେ। ନିତ୍ୟାନନ୍ଦ ସାହୁଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।